ନମସ୍କାର ଦର୍ଶକ ବନ୍ଧୁ, ଭାରତ ଓ ଦକ୍ଷିଣ ଆଫ୍ରିକା ତୃତୀୟ ଟି-20 ମ୍ୟାଚ୍ରେ ଆକ୍ରାମକ ବ୍ୟାଟିଂ ଦେଖିବାକୁ ମିଳିଥିଲା ଭାରତୀୟ ଖେଳାଳିମାନଙ୍କ ପକ୍ଷରୁ। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ତାଣ୍ଡବ ଦେଖିବାକୁ ମିଳିଥିଲା। କୁଲଦୀପଙ୍କ ସ୍ପିନ୍କୁ ବୁଝିପାରିନଥିଲା ସାଉଥ ଆଫ୍ରିକା। ସମ୍ପୂର୍ଣ୍ଣ ଖବର ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡିଓର ଅପଡେଟ୍ ପାଇପାରିବେ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ତୃତୀୟ ବା ଶେଷ ଟି-20 ମ୍ୟାଚ୍ ସମାପ୍ତ ହୋଇଛି। ଏହି ମ୍ୟାଚ୍ରେ ସାଉଥ ଆଫ୍ରିକା ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଭାରତ ପକ୍ଷରୁ ବ୍ୟାଟିଂ କରିବାକୁ ଆସିଥିଲେ ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲ। ଶୁଭମନ ଗିଲ୍ ମାତ୍ର 8 ରନ୍ କରି ଆଉଟ୍ ହୋଇଯାଇଥିବା ପରେ ଯଶସ୍ୱୀ ଜୟସ୍ୱାଲଙ୍କ ବ୍ୟାଟରୁ ଧୂଆଁଧାର ଅର୍ଦ୍ଧଶତକ ଦେଖିବାକୁ ମିଳିଥିଲା। ସେ ମାତ୍ର 41 ବଲରେ 60 ରନ୍ କରିଥିଲେ। ଏହି ମ୍ୟାଚ୍ରେ ପୁଣି ଥରେ ସୂର୍ଯ୍ୟକୁମାରଙ୍କ ତାଣ୍ଡବ ଦେଖିବାକୁ ମିଳିଥିଲା। ସେ ମାତ୍ର 56 ବଲରେ ଶତକ ହାସଲ କରିଥିଲେ, ଯେଉଁଥିରେ ସାମିଲ ଥିଲା ଆଠଟି ଗଗନଚୁମ୍ବୀ ଛକା ଓ ସାତଟି ଚୌକା, ଯାହାରି ଫଳରେ ଭାରତ 20 ଓଭରରେ ସାତଟି ୱିକେଟ ହରାଇ 201 ରନ୍ କରିଥିଲା। ସାଉଥ ଆଫ୍ରିକା ପକ୍ଷରୁ ବୋଲିଂ କରି ୱିଲିୟମ୍ସ ଓ କେଶବ ମହାରାଜା ଦୁଇଟି ଲେଖାଏଁ ୱିକେଟ ହାସଲ କରିଥିବା ବେଳେ ସାମସି ଓ ବର୍ଜର ଗୋଟାଏ ଲେଖାଏଁ ୱିକେଟ ହାସଲ କରିଥିଲେ। 202 ରନ୍ ଲକ୍ଷ୍ୟକୁ ପିଛା କରୁଥିବା ସାଉଥ ଆଫ୍ରିକା ଭାରତର ଘାତକ ବୋଲିଂ ଆଗରେ ମାତ୍ର 95 ରନରେ ଅଲ୍ ଆଉଟ୍ ହୋଇଥିଲା। ସାଉଥ ଆଫ୍ରିକା ପକ୍ଷରୁ ସର୍ବାଧିକ ଡେଭିଡ ମିଲର 35 ରନ୍ କରିଥିବା ବେଳେ ଆଣ୍ଡେଲ ମାର୍କ୍ରମ 25 ରନ୍ କରିଥିଲେ। ଭାରତ ପକ୍ଷରୁ ବୋଲିଂ କରି 3 ଓଭରରେ କୁଲଦୀପ ଯାଦବ ପାଞ୍ଚଟି ୱିକେଟ ହାସଲ କରିଥିବା ବେଳେ ରବୀନ୍ଦ୍ର ଜାଡେଜା ଦୁଇଟି ୱିକେଟ ହାସଲ କରିଥିଲେ। ଅର୍ଶଦୀପ ସିଂ ଓ ମୁକେଶ କୁମାର ଗୋଟାଏ ଲେଖାଏଁ ୱିକେଟ ହାସଲ କରିଥିଲେ। ସୁନ୍ଦର ପ୍ରଦର୍ଶନ ପାଇଁ ପ୍ଲେୟାର ଅଫ the match ଏବଂ ପ୍ଲେୟାର ଅଫ the series Suryakumar ଯାଦବଙ୍କୁ ଦିଆଯାଇଅଛି।